ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଏତେ ସାରା ଖାଇବା ଦେଖିକି ଆପଣମାନେ ଭାବୁଛନ୍ତି କି ଆମେ ଆଜି କୁଆଡ଼େ ପଳେଇ ଆସିଛୁ? ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଆମେ ଆଜି ପଳେଇ ଆସିଛୁ ବାଲେଶ୍ୱର ଦୁବଲାଗଡ଼ି ସି ବିଚ୍କୁ। ଏଠାରେ ପହଞ୍ଚୁ ପହଞ୍ଚୁ welcome drink ଭାବରେ ଆସିଗଲା ଆମର ପଇଡ଼ ପାଣି। ନେକ୍ସଟ ଚାଲିଲୁ ଆମେ ଆମ ରୁମକୁ, ଯୋଉଟା ଅଲରେଡି ବୁକିଂ ସରିଥିଲା। ରୁମଟା ତ ବହୁତ ସୁନ୍ଦର ଦେଖାଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ତାପରେ ଚାଲିଲୁ ଆମେ ଆମ ଲଞ୍ଚ କରିବା ପାଇଁ। ସ୍ପେଶାଲ ଡିଶ୍ରେ ଆମେ ମଗେଇଥିଲୁ ପ୍ରନ୍ ମଲାଇ କରି, ଯୋଉଟା କି ବହୁତ ଟେଷ୍ଟି ଲାଗୁଥିଲା। ହଁ, ଆଉ ମେନୁ ଥାଳିରେ ଫିସ୍ କରିକୁ ଛାଡ଼ିଦେଲେ ଆଉ ଓଭରାଲ୍ ଅଲ୍ ସବୁ ଠିକ୍ ଠାକ୍ ଥିଲା। ନେକ୍ସଟ ଲଞ୍ଚ କମ୍ପ୍ଲିଟ୍ କରିସାରି ଆମେ ଟିକେ ରେଷ୍ଟ କଲୁ। ତାପରେ ଚାଲିଲୁ ସି ବିଚ୍କୁ। ହୋଟେଲରୁ ସି ବିଚ୍କୁ 200 ମିଟର ଡିଷ୍ଟାନ୍ସ ଥିଲା। ୱାଓ, ସି ବିଚ୍କୁ ଆସିଲା ମାତ୍ରେ କେତେ ସୁକୁନ ଲାଗୁଛି। ନେଚର ବି ବହୁତ ସୁନ୍ଦର ଦେଖାଯାଉଛି। ତା ସାଙ୍ଗକୁ ଏଇ ଛୋଟ ଛୋଟ କଙ୍କଡ଼ା ତାଙ୍କ ପାଖକୁ ଗଲା ବେଳକୁ ଲୁଚି ଯାଉଛନ୍ତି, ସତେକି ଯେମିତି ଆମ ସହିତ ଲୁଚକାଳି ଖେଳୁଛନ୍ତି। ତାପରେ ବୁଲାବୁଲି ମଜାମସ୍ତି ସାରି ନେକ୍ସଟ ଚାଲିଲୁ ଆମେ ଆମ ହୋଟେଲ ରୁମକୁ। ପହଞ୍ଚୁ ପହଞ୍ଚୁ ଇଭିନିଂ ସ୍ନାକ୍ସ ପଳେଇ ଆସିଥିଲା। ତାପରେ ଆମେ ଟ୍ରାଏ କଲୁ ବାର୍ବିକ୍ୟୁ, ଯୋଉଟାକି ବହୁତ ଟେଷ୍ଟି ଲାଗୁଥିଲା। ଖାଇବାରେ ଏତେ ବ୍ୟସ୍ତ ହେଇ ପଡ଼ିଲୁ ଯେ ଭିଡ଼ିଓ ଯାଏ ଭାଡ଼ ମେ। ତାପରେ ଚାଲିଲୁ ଡିନର କରିବା ପାଇଁ। ଏତେ ସାରା ଖାଇବା ଖାଇକି ଆଉ ଇଚ୍ଛା ନଥିଲା ଖାଇବା ପାଇଁ, ତଥାପି ଟିକେ ହାଲକା ଡିନର କରିଦେଲୁ। ଆଉ ନେକ୍ସଟ ସକାଳୁ ଉଠି ଫ୍ରେଶ୍ ହେଇ ପୁଣି ଆଉଥରେ ଚାଲିଲୁ ସି ବିଚ୍ ଆଡ଼କୁ। ସେଠି ବୁଲାବୁଲି କରି ସମୁଦ୍ର କୂଳର ମଜା ନେଇ ଚାଲିଲୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ହଁ, ବ୍ରେକଫାଷ୍ଟଟା ବି ପୁରା ହେଲ୍ଦି ଥିଲା ଆଉ ଜୁସ୍ଟା ବି ବହୁତ ଟେଷ୍ଟି ଲାଗୁଥିଲା। ନେକ୍ସଟ ଖିଆପିଆ ସାରି ଚାଲିଲୁ ଆମେ ପୁଲ୍ ସାଇଡ୍ ଏରିଆକୁ। ମଜାମସ୍ତି କରିସାରି ରୁମ୍କୁ ଆସି ଟିକେ ଫ୍ରେଶ୍ ହେଇ ଚେକ୍ ଆଉଟ୍ କରିଲୁ।